ହାଏ, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଟାଇମ୍ ହେଇଗଲାଣି 4ଟା ଯୋଗ 10 ମିନିଟ୍। 4ଟାରେ ମିଟିଂ ଅଛି। ସବୁ କାମ ସରିଲାଣି, ଏବେ ମିଟିଂ ପାଇଁ ବାହାରିଛି। ଏଠି ରେଡ଼ି ହେଇଗଲେଣି। 4ଟା, ପ୍ରବଳ ଖରା, ଗରମ ହେଉଛି। ଏଇଠି ଆସି ପହଞ୍ଚିଗଲେଣି। ଗଛ ଏଠି ପ୍ରବଳ ଅଛି। ଟିକେ ବି ବର୍ଷା ଉଠେଇଲାଣି, ସେଥିପାଇଁ ପାଗଟା ଟିକେ ଭଲ ଲାଗୁଛି, ଟିକେ ଥଣ୍ଡାଳିଆ ଲାଗୁଛି। ଏଠି ବସିକି ଆମେ ଟିକେ କଥା ହେଉଛୁ। ସମସ୍ତେ ଆସିଗଲେ ମିଟିଂ ଷ୍ଟାର୍ଟ ହେବ। ଅର୍ଚ୍ଚନା, ନମିତା, ପୁଷ୍ପଲତା ଆପା ଆସି ପହଞ୍ଚିଗଲେଣି। ସମସ୍ତେ ଆସିଲେ ମିଟିଂ ହେବ। ଦେଖନ୍ତୁ, ଟିକେ ଟିକେ ବର୍ଷା ଆସିଗଲାଣି, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ସତ୍ୟନାରାୟଣ ପାଖ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁଣି। ମିଟିଂ ଷ୍ଟାର୍ଟ ହେବ। ଏଇ ପୂର୍ଣ୍ଣିମା ଆପା, ସୁବ୍ରତା ଆପା, ତିଳୋତ୍ତମା ଆପା ସମସ୍ତେ ଆସି ପହଞ୍ଚିଗଲେଣି। ମିଟିଂଟା ଷ୍ଟାର୍ଟ ହେବ। ସମସ୍ତେ ଆସି ବସିଲେ ମିଟିଂ ଷ୍ଟାର୍ଟ ହେବ। ଆଉ ଜଣେ ଜଣେ ଆସୁଛନ୍ତି। ଏଠି ଆସି ସମସ୍ତେ ପହଞ୍ଚିଗଲେଣି। ମିଟିଂ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଏମ୍ବିକେ ଆସିବେ। ଆସିଲେ ଆଜିର ଟପିକ୍ ରହୁଛି ମୋ ଘର ଯୋଜନା ଉପରେ। ଏମ୍ବିକେ ଯାହା ସବୁ ଡାଟା ମାଗିବେ, ଆମର ହେଲା 10ଟା ସିଏଲ୍ଫ, 10ଟା ସିଏଲ୍ଫରୁ 10 ଜଣ ସିଆର୍ପି ଅଛନ୍ତି। ସବୁ ଯାହା ବି ଡାଟା ମାଗିବେ, ଆମେ ମଞ୍ଚରେ, ଆମ ମଞ୍ଚରେ ଜଣେଇକି ଡାଟା କଲେକ୍ସନ୍ କରିକି ଏମ୍ବିକେକୁ ହସ୍ତାନ୍ତର କରିବୁ। ପାଖାପାଖି ଘଣ୍ଟାଏ ଉପରେ ମିଟିଂ ହେଇଗଲା, ସେଥିପାଇଁ କିଛି ଭିଡ଼ିଓ ବି କରିହେଲାନି, ଫଟୋ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ହେଇଯାଇଛି, କମେଣ୍ଟ ମାଧ୍ୟମରେ କହିବେ। ଏତିକି ମୋ ଭିଡ଼ିଓଟି ସେୟାର କରୁଛି, ଆପଣ ମାନେ କେମିତି ଲାଗିଲା ଦେଖିକି କହିବେ।